This video is powered by Mundra Tires.
ବେଲପାହାଡ଼ ଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଭିନ୍ନ ଦଳର କର୍ମୀମାନେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଆଗକୁ ରହିଛି 2024 ସାଧାରଣ ନିର୍ବାଚନ, ଯାହା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତ ରାଜନୈତିକ ଦଳ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ବେଶ୍ ସକ୍ରିୟ ଥିବା ନଜରକୁ ଆସୁଛି। ଘରକୁ ଘର ଯାଇ ବିଜେପି କର୍ମୀମାନେ ବଳ ଗୋଟାଉଛନ୍ତି, ଦଳକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଏହା ସହିତ ବିଜେପି ବ୍ରଜରାଜନଗର ଅଞ୍ଚଳରେ ସୁଦୃଢ଼ ଦୃଶ୍ୟମାନ ହେଉଛି। ବିଜେପି କି ଆହୁରି ସୁଦୃଢ଼ କରିବା ପାଇଁ ଏବଂ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସଭାପତି ସୁଜିତ ସିଂ। ସୁଜିତ ସିଂଙ୍କ ନେତୃତ୍ୱ ବେଲପାହାଡ଼ଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚାର ସଭାପତି ସୁଜିତ ସିଂଙ୍କ ସହିତ ବୁଲୁ ସେନାପତି, ରମେଶ ଜସୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଶ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦେଶର ଯୁବଗୋଷ୍ଠୀ ବିଜେପି ଦଳରେ ସାମିଲ ହୋଇଛନ୍ତି ଏବଂ ଏହି ମିଶ୍ରଣ ପର୍ବରେ ମଧ୍ୟ ଅନେକ କଂଗ୍ରେସ ଓ ବିଜେଡି କର୍ମୀ ବିଜେପି ଦଳରେ ସାମିଲ ହୋଇଛନ୍ତି ବୋଲି ବିଜେପି ଯୁବ ମୋର୍ଚ୍ଚାର ସଭାପତି ସୁଜିତ ସିଂ କହିଛନ୍ତି। Bureau report, viral Jharsuguda.
ଦେଖନ୍ତୁ, ଆଜି ଆମେ ସମସ୍ତେ ଜାଣିଛେ ଭାରତୀୟ ଜନତା ପାର୍ଟି ପ୍ରତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ ଯୁବକମାନଙ୍କ ଯେଉଁ ଭଲ ପାଇବା ଅଛି, ସେଇ କ୍ରମେ ଆଜି ବେଲପାହାଡ଼ଠାରେ କଂଗ୍ରେସର ଯେଉଁ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ହେଇଥିଲେ, ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ପ୍ରାର୍ଥୀ ହେଇଥିଲେ, ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ, ତା ସହିତ 150ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କ ନେତୃତ୍ୱ ଆଜି ବିଜେପିକୁ ଜଏନ୍ କରିଛନ୍ତି। ଆଉ ଏଇ କ୍ରମରେ ବେଲପାହାଡ଼ରେ ଆଜି ଆରମ୍ଭ ହେଲା ଜଏନିଂ ମିଶ୍ରଣ ପର୍ବ ଆମର। ଏଇଟା ରେଗୁଲାରଲି ପ୍ରତ୍ୟେକ ୱାର୍ଡ଼ରେ ଆମେ ଯାଇକି ମିଶ୍ରଣ ପର୍ବ କରିବୁ।
ଆଜି କେତେ ପାଖାପାଖି ଜଏନ୍ କରିଥିଲେ?
17-18 ଜଣ ଲିଡର, ତା ସହିତ 150+ ଯୁବକମାନେ ଜଏନ୍ କରିଛନ୍ତି କଂଗ୍ରେସ ଛାଡ଼ିକି।
ତ କ'ଣ କହିବାକୁ ଚାହିଁବେ, ଆଗାମୀ ଦିନରେ ଆପଣ ଏଥିରେ ଯେଉଁ ନେତୃତ୍ୱ କରୁଛନ୍ତି, ଆପଣ ପାର୍ଟିର ଗୋଟେ ଉମେଦୱାର ହିସାବରେ ଠିଆ ବି ହେଉଛନ୍ତି, ତ କ'ଣ ଲାଗୁଛି ଆପଣଙ୍କୁ, ଆପଣ ବିକାଶର ହାତ ଆଗକୁ ବଢ଼େଇ ପାରିବେ?
ଦେଖନ୍ତୁ, ମୁଁ ଉମେଦୱାର ନୁହଁ, ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ। ପାର୍ଟି ଯାହା ଦାୟିତ୍ୱ ଯେତେବେଳେ ଦିଏ, ସେଇ କାମ ମୁଁ କରେ। ବର୍ତ୍ତମାନ ମୁଁ ଯେହେତୁ ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି, ପାର୍ଟିର ମଜବୁତ କରିବା, ଶକ୍ତିଶାଳୀ କରିବା ମୋ ଦାୟିତ୍ୱ। ପାର୍ଟି ମୋତେ ଯେଉଁ ଭରସା ଦେଖେଇକି ଯେଉଁ କାମ ଦେଇଛି, ମୁଁ ସେଇ କାମ କରୁଛି। ମୁଁ କେଉଁ ଆଶାୟୀ ବାଶାୟୀ ନୁହଁ। ପାର୍ଟିର ଯେଉଁ କାମ, ପାର୍ଟି ଯେଉଁ ଦାୟିତ୍ୱ ମୋତେ ଦେଇଛି, ସେଇ ଦାୟିତ୍ୱକୁ ମୁଁ ତୁଲେଇବା ଚେଷ୍ଟା କରୁଛି। ଆଉ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବିକାଶରେ ହିଁ ବିଶ୍ୱାସ କରେ। ଆଗାମୀ ଦିନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଭାରତୀୟ ଜନତା ପାର୍ଟିର ପ୍ରାୟୋରିଟିରେ ଅଛି। ଆଉ ଯେଉଁ ଭଳି ଭାବରେ ବିଜେଡ଼ିର MLA କିମ୍ବା ବେଲପାହାଡ଼ରେ ଯେଉଁ ଭଳି ଭାବରେ କଂଗ୍ରେସ, ଆଜି ବିଜେଡ଼ି କଂଗ୍ରେସ ମିଶିକି ଯେଉଁଭଳି ଭାବରେ ବେଲପାହାଡ଼କୁ ଅବହେଳିତ ରଖିଛନ୍ତି, ବେଲପାହାଡ଼ ଲୋକେ ଆଜି ଟିଆର୍ଏଲ୍ରେ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଟିଆର୍ଏଲ୍ର ପାର୍କରେ ସାଧାରଣ ଲୋକ ଯାଇପାରୁନାହାନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ କହିଥିଲେ କି ଏଠି 50 ଶଯ୍ୟା ବେଡ଼େଡ଼ ଇଏ ହସ୍ପିଟାଲ ହେବ। ସେ କଥା ବିଜେଡ଼ି କହୁନାହିଁ କି କଂଗ୍ରେସର ନଗରପାଳ ବି ପାଟି ଫିଟଉନାହାନ୍ତି। ଏସବୁ ଇସ୍ୟୁ ଅଛି। ବ୍ରଜରାଜନଗର ଲୋକଙ୍କ ବିକାଶ, ବେଲପାହାଡ଼ ଲୋକଙ୍କ ବିକାଶ ପ୍ରାୟୋରିଟିରେ ଅଛି ବିଜେପି।
ଯଦି ବିଜେପି ଆପଣଙ୍କୁ ପ୍ରାର୍ଥୀ କରେ, ଆପଣଙ୍କର କ'ଣ ନେଇକି ଏଜେଣ୍ଡା ନେଇକିରି ଆପଣ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବ୍ୟକ୍ତି କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। ପଦ୍ମଫୁଲ ଆଉ ନରେନ୍ଦ୍ର ମୋଦିଙ୍କୁ ନେଇକି ଆମେ ଇଲେକ୍ସନକୁ ଯିବୁ। ପ୍ରାର୍ଥୀ କିଏ ହେବ ସେ କଥା ପାର୍ଟି ନିଷ୍ପତ୍ତି କରେ, ଏଇଟା ମୋର କିଛି କହିବାର ନାହିଁ। କେବଳ ପଦ୍ମଫୁଲ, ନରେନ୍ଦ୍ର ମୋଦି, ଜଣେ ନେତା, ଜଣେ ସିମ୍ବଲକୁ ନେଇକି ଆମେ କାମ କରୁ। ସେଇ କ୍ରମେ ପାର୍ଟି ଯେତେବେଳେ ଯାହା କାମ ଦେଉଛି କରିବା।
କ'ଣ ସବୁ ଏଜେଣ୍ଡା ନେଇକି ଆପଣ ଏ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ବ୍ରଜରାଜନଗରର ଯୁବ ବେରୋଜଗାରୀ ସମସ୍ୟା ସବୁଠୁ ଉର୍ଦ୍ଧ୍ୱରେ ଅଛି। ଏଠି ଶହେ ଶହେ, ହଜାର ହଜାର ଲୋକ ବାହାରୁ ଆସିକି ଶହେ ଶହେ କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ସ୍ଥାନୀୟ ଯୁବକ, ଯେଉଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଜନ୍ମ ହେଇଥିବା ଯୁବକଙ୍କ ପାଇଁ ଜାଗା ନାହିଁ। ଆଜି ମା' ମାନେ କେବଳ ଋଣୀ ହେଇକି ରହିଲେନି। ଏସ୍ଏଚ୍ଜିକୁ କେବଳ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛି, କେବଳ ସୁଧରେ ଋଣ ଦେଇକି ବ୍ୟବହାର କରୁଛି। ସେ ମା' ମାନେ ରୋଜଗାର କେମିତି କରିପାରିବେ? ସେ ଋଣ ନେଇକି ତା ସହିତ ଛୋଟ ଛୋଟ ଉଦ୍ୟୋଗ କେମିତି କରିକି ଛୋଟ ଛୋଟ ରୋଜଗାର କେମିତି କରିପାରିବେ, ପଇସା କେମିତି ଉପାର୍ଜନ କରିବେ? ସେମାନେ ସୁଧରେ ତ ଋଣ ନେଉଛନ୍ତି, କିନ୍ତୁ ତାକୁ ଶୁଝିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ସୋ ତାଙ୍କ ସେ ପ୍ରାୟୋରିଟି ରହିବ। ଆପଣ ସମସ୍ତେ ଜାଣିଛନ୍ତି, ଆମ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ଭାଇ ନିଜେ ବି କହିଛନ୍ତି।
ମୁନ୍ଦ୍ରା टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, seat, JK tyres, Bridgestone, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है।
यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।